45 ଦିନ ପରେ 30 ଦିନ, 30 ଦିନ ଭିତରେ ଯଦି ରିଭ୍ୟୁ ନହେଲା, ତାହେଲେ ଯେଉଁ ଫାଇନ୍ ଆମାଉଣ୍ଟଟା ଅଛି ସେ ଆମାଉଣ୍ଟ ଆଉ ଭରଣା କରିବାକୁ ପଡ଼ିବନି। ଏ ଯେଉଁ କଥା କେନ୍ଦ୍ର ସରକାର କରିଛନ୍ତି, ସେଟା କାହା ନିର୍ଦ୍ଦେଶରେ କରିଛନ୍ତି? ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ। ବିଭିନ୍ନ ସମୟରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି, ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସେଥିରେ ପୁରାପୁରି ଚେଷ୍ଟା କରାଯାଉଛି 2030 ମସିହା ସୁଦ୍ଧା ଦୁର୍ଘଟଣାକୁ କମାଇବା ପାଇଁ।
ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳ ପ୍ରଶ୍ନ ରହିଛି, ଫାଇନ ନଦେଲେ ଗଡ଼ିବନି ଗାଡ଼ି। ମୋଟର ଭେହିକିଲ୍ ଆକ୍ଟ 1989ରେ କେନ୍ଦ୍ର ସରକାର କିଛି ପରିବର୍ତ୍ତନ କରିଛନ୍ତି, କିଛି ସଂଶୋଧନ କରିଛନ୍ତି, କିନ୍ତୁ ଯେଉଁ ସଂଶୋଧନଟି ହେଇଛି କଠୋର ହେଇଛି। କ'ଣ ସେ ସଂଶୋଧନ, କେମିତି ଆପଣଙ୍କ ଉପରେ ଆର ପ୍ରଭାବ ପଡ଼ିବ, ଆମେ ଆଜି ପ୍ରଶ୍ନକାଳ ଆଲୋଚନା କରିବା। ପ୍ରଥମ କଥାଟି ହେଲା, ଯଦି ବର୍ଷକ ଭିତରେ ଆପଣଙ୍କର 5ଟି ଚାଲାଣ କଟୁଥିବ, ଆପଣ 45 ଦିନ ଭିତରେ ଫାଇନ୍ ପଇଠ କଲେ ନାହିଁ, ତାହେଲେ ଆପଣଙ୍କ ଗାଡ଼ିର ଆରସି ରଦ୍ଦ ହେବ, ଆପଣଙ୍କ ଡିଏଲ୍ ରଦ୍ଦ ହେବ, ଏମିତିକି କୋର୍ଟଙ୍କ ନିର୍ଦ୍ଦେଶରେ ଆପଣଙ୍କର ଗାଡ଼ି ମଧ୍ୟ ଜବତ ହୋଇପାରେ। ଦେଖନ୍ତୁ କ'ଣ କ'ଣ ଅଛି ସଂଶୋଧନ ଆଇନରେ। ପ୍ରଥମ କଥା ହେଉଛି ଚାଲାଣ ନ ଭରିଲେ ଜବତ ହୋଇପାରେ ଗାଡ଼ି, ସବୁଠୁ ବଡ଼ କଥା। ଦ୍ୱିତୀୟରେ ଅଛି ମୋଟରଯାନ ଆଇନରେ ସଂଶୋଧନ ହେଇଛି, କଠୋର ବ୍ୟବସ୍ଥାକୁ କେନ୍ଦ୍ର ସରକାର ଲାଗୁ କରିଛନ୍ତି। କ'ଣ ସେ କଠୋର ବ୍ୟବସ୍ଥା? 1 ନମ୍ବର 1, 5 ଥର ଯଦି ଆପଣ ନିୟମ ଭାଙ୍ଗୁଛନ୍ତି ତାହେଲେ ରଦ୍ଦ ହେବ ଡିଏଲ୍ ଆଉ ଆରସି। ଏହି ସଂଶୋଧନକୁ ଘରୋଇ ବସ୍ ମାଲିକ ସଂଘ ବିରୋଧ କରୁଛି, କିନ୍ତୁ ଆ ପଛରେ କାରଣଟି ହେଉଛି କାହିଁକି କେନ୍ଦ୍ର ଏମିତି କଠୋର ଆଇନ ଆଣୁଛି। ଦୁର୍ଘଟଣାଜନିତ ମୃତ୍ୟୁ ଯେଉଁ ବଢ଼ୁଛି, ବିଶେଷ କରିକି ଯଦି ଆପଣ ଦେଖିବେ ପୁରା ଦେଶରେ, ଓଡ଼ିଶାରେ ତାର ତୁଳନାତ୍ମକ ଚିତ୍ର ମୁଁ ଆପଣଙ୍କ ଆଗରେ କହିବି। ସେଇଥିପାଇଁ ଏ ଆଇନକୁ କଠୋର କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରୀୟ ମୋଟରଯାନ ନିୟମାବଳୀରେ ସଂଶୋଧନ ହେଇଛି। 1989ର ନିୟମ 167 ଆଉ 167 ଏ ଦୁଇଟାର ସଂଶୋଧନ ହେଇଛି। ନୂଆ ଆଇନ ଜାନୁଆରୀ 1 2026ରୁ ଲାଗୁ ହୋଇଛି, ଅର୍ଥାତ୍ ଅଲରେଡ଼ି ଇଏ ଲାଗୁ ହୋଇସାରିଲାଣି। ପୋଲିସ କିମ୍ବା ଅଧିକୃତ ଅଧିକାରୀ ଇଏ ଚାଲାଣ କାଟିପାରିବେ, ଏ ନିୟମ ହେଇଛି। ଆଉ ଫିଜିକାଲ କିମ୍ବା ଇଲେକ୍ଟ୍ରୋନିକ୍ ଚାଲାଣ ଇଏ କଟାଯିବ ଏବଂ ଉଲ୍ଲଂଘନକାରୀଙ୍କ ପାଖରୁ 15 ଦିନ ଭିତରେ ତାଙ୍କ ପାଖକୁ ଫିଜିକାଲ ଚାଲାଣ ଯାଇ ପହଞ୍ଚିବ, ନହେଲେ 3 ଦିନରେ ଇ ଚାଲାଣ ପଠାଯିବ, ଏ ବ୍ୟବସ୍ଥା ମଧ୍ୟ ଅଛି। ଆଉ ଗାଡ଼ିର ଯିଏ ପଞ୍ଜୀକୃତ ମାଲିକ ଅଛି ତାଙ୍କ ପାଖରେ SMS ପହଞ୍ଚିବ, ନହେଲେ ଇମେଲ୍ ମାଧ୍ୟମରେ ତାଙ୍କ ପାଖରେ ଚାଲାଣ ପହଞ୍ଚିବ। ଏବଂ ଚାଲାଣ ପାଇବାର 45 ଦିନ ଭିତରେ ଆପଣଙ୍କୁ ତାକୁ ପଇଠ କରିବାକୁ ପଡ଼ିବ ପଇସାକୁ, ନହେଲେ ଆପଣ ତାକୁ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ। ଯଦି ସମୟ ସୀମା ଭିତରେ ଆପଣ ତାକୁ କିଛି ପଦକ୍ଷେପ ନ ନେଲେ ତାହେଲେ ଧରାଯିବ ଯେ ଆପଣ ସେ ଚାଲାଣକୁ ଆକ୍ସେପ୍ଟ କଲେ, ଯଦି କୋର୍ଟକୁ ନ ଗଲେ। ଏବଂ ଯେତେବେଳେ ଆକ୍ସେପ୍ଟ କଲେ ଚାଲାଣଟି, ତାର 30 ଦିନ ଭିତରେ ପଇଠ କରିବାକୁ ଆପଣ ବାଧ୍ୟ। ଏ ନିୟମଟି କଡ଼ାକଡ଼ି ଭାବରେ ହେଇଛି ଏବଂ କୋର୍ଟଙ୍କ ନିର୍ଦ୍ଦେଶରେ ଯଦି ଆପଣ ପଇଠ ନ କଲେ ତାହେଲେ ଆପଣଙ୍କ ଗାଡ଼ିକୁ ମଧ୍ୟ ଜବତ କରାଯାଇପାରିବ। ମୋଟାମୋଟି ଭାବରେ ଇଏ ଯେଉଁ ନିୟମ ସଂଶୋଧନ ହେଇଛି ତାକୁ ନେଇକି ପରିବହନ ମନ୍ତ୍ରୀ ବିଭୂତି ଜେନା କ'ଣ କହିଛନ୍ତି ମୁଁ ପ୍ରଥମେ ଆପଣଙ୍କୁ ଶୁଣେଇବି, ତାପରେ ଆମେ ଆଲୋଚନାକୁ ଆସିବା। ଟିକେ ଶୁଣାନ୍ତୁ ବିଭୂତି ଜେନାଙ୍କ ରିଆକ୍ସନ୍ କ'ଣ ଅଛି ଆ ଉପରେ।
ସେ ଯେ 5ଟା ଯଦି ଚାଲାଣ କଟିଛି, ତାହେଲେ ତାଙ୍କୁ ଆମେ ସେ ଆସିବ ଯେ 45 ଦିନର ସମୟ ଦିଆଯିବ। ତାକୁ ସମୟ ଅବଧି ଶେଷ ହେଲା ପରେ ମଧ୍ୟ ଆମେ ସମ୍ପୃକ୍ତ ଅଧିକାରୀ, ଆମେ ରାଜ୍ୟ ସରକାର ମଧ୍ୟ ଜଣେ ଅଧିକାରୀଙ୍କୁ ସେଥିରେ ନିୟୋଜନ ବି କରିବେ ଏବଂ ସମ୍ପୂର୍ଣ୍ଣ ଏ ଯେଉଁ ଚାଲାଣ ଯାହା ଉପରେ ଧାର୍ଯ୍ୟ କରାଯାଇଛି ତାଙ୍କର କଥା ବି ବୁଝିବେ। ଏବଂ ଯଦି ତାଙ୍କର ଲିମିଟ୍ ପିରିୟଡ଼ 45 ଡେଜ୍ ପଳେଇଥିବ ତାକୁ ମଧ୍ୟ ତର୍ଜମା କରାଯିବ ଏବଂ କୌଣସି ଲୋକ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଏ ତା ପାଇଁ ଆମେ ବ୍ୟବସ୍ଥା ବି କରିବୁ। ଅମାନିଆ ସଂଖ୍ୟା ବହୁତ କମ୍, ବେଶୀ ବିଶୃଙ୍ଖଳିତ କରନ୍ତି, ଯାହାଙ୍କ ପାଇଁ ସଡ଼କ ସୁରକ୍ଷା କଥାଟା ଚିନ୍ତାର ବିଷୟ ହେଇଯାଇଛି ଏବଂ ସେ ଅମାନିଆଙ୍କ ପାଇଁ ଏ ବ୍ୟବସ୍ଥା ଅଛି, ଅମାନିଆଟା ସୁଧୁରିବ ନା।
ଓକେ, ଆଲୋଚନା ଆରମ୍ଭ କରିବା, କିନ୍ତୁ ମନ୍ତ୍ରୀଙ୍କ ଯେଉଁ ଦୁଇଟି ତିନୋଟି ଗୁରୁତ୍ୱପୂର୍ଣ୍ଣ ଲାଇନ୍ ଥିଲା ତାକୁ ନେଇ ଆମେ ଆଲୋଚନା କରିବା। କେନ୍ଦ୍ର ତ ଆଇନ କଠୋର କଲା, କିନ୍ତୁ ଓଡ଼ିଶାରେ ସରକାର କହୁଛନ୍ତି, ମନ୍ତ୍ରୀ କହୁଛନ୍ତି ଲୋକେ କେମିତି ଅସୁବିଧାରେ ନ ପଡ଼ିବେ ସେଇଥିପାଇଁ ଆମେ ଜଣେ ଅଧିକାରୀଙ୍କୁ ଦାୟିତ୍ୱ ଦେବୁ, ସେ ରିଭ୍ୟୁ କରିବେ। ଅର୍ଥାତ୍ ଯେଉଁ 5ଟି ଚାଲାଣ ଆପଣଙ୍କର କଟିଥିବ, ଆପଣଙ୍କ ପାଖକୁ ଆସିଥିବ ନୋଟିସ୍, ଆପଣ ଦେଲେ ନାହିଁ, 45 ଦିନ ହେଇଗଲା, ତାପରେ କୋର୍ଟକୁ ଗଲା, ଏ ଯେଉଁ ପ୍ରକ୍ରିୟାଟାକୁ ରିଭ୍ୟୁ କରିବା ପାଇଁ ମଧ୍ୟ ଅଧିକାରୀ ଦାୟିତ୍ୱ ଦିଆଯିବ। ଏବଂ ଆଜି ମୋ ପାଖରେ ଏକ ତଥ୍ୟ ଅଛି ଯେଉଁଥିପାଇଁ ଏ ଆଇନକୁ କଡ଼ାକଡ଼ି କରାଯାଇଛି। ମୁଁ ସ୍କ୍ରିନ୍ରେ ସେ ତଥ୍ୟ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି। ଆକ୍ସିଡେଣ୍ଟର ତଥ୍ୟ, ସଡ଼କ ଦୁର୍ଘଟଣା କେମିତି ପ୍ରତିବର୍ଷ ବଢ଼ୁଛି ଦେଖନ୍ତୁ। ଦେଶରେ ପ୍ରତି 100 ଆକ୍ସିଡେଣ୍ଟରେ 37 ଜଣଙ୍କ ଜୀବନ ଯାଉଛି ନ୍ୟାସନାଲ୍ ଆଭରେଜ୍। ଓଡ଼ିଶାରେ କିନ୍ତୁ ପ୍ରତି 100ରେ 49 ଜଣଙ୍କ ଜୀବନ ଯାଉଛି। ତ ଏଇଠୁ ଆପଣ ତୁଳନାତ୍ମକ ଚିତ୍ର ପାଇଗଲେ ଯେ ଦେଶରେ କ'ଣ ହେଉଛି, ଓଡ଼ିଶାରେ କ'ଣ ହେଉଛି। ପ୍ରତିବର୍ଷ ଏ ଆକ୍ସିଡେଣ୍ଟ ବଢ଼ୁଛି। ଦେଖନ୍ତୁ 2024ରେ କେବଳ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା ହେଉଛି 6120 ଏ ଓଡ଼ିଶାରେ। 5 ବର୍ଷରେ 26,145। ଇୟର୍ ୱାଇଜ୍ ଯଦି ଦେଖିବେ ଆପଣ, ରାଜ୍ୟ ପରିବହନ ପ୍ରାଧିକରଣ ଯେଉଁ ରିପୋର୍ଟ ଦେଇଛି, ଏ ଚିନ୍ତାଜନକ ତଥ୍ୟ, 2024ରେ 12,375 ଆକ୍ସିଡେଣ୍ଟ ହେଇଥିଲା, ଏଥିରେ 6142 ଲୋକଙ୍କ ଜୀବନ ଯାଇଥିଲା। 23ରେ 11,992 ଆକ୍ସିଡେଣ୍ଟ ହେଇଥିଲା, 6531, 22ରେ 11,663 ଆକ୍ସିଡେଣ୍ଟ, ଯାଇଥିଲା 5467 ଜଣ ଲୋକଙ୍କ ଜୀବନ। 21ରେ 10,984 ଆକ୍ସିଡେଣ୍ଟ ହେଇଥିଲା, 5081 ଲୋକଙ୍କ ପ୍ରାଣ ହରାଇଥିଲେ ଏବଂ 20ରେ 9817 ଆକ୍ସିଡେଣ୍ଟ ହେଇଥିଲା, 4738 ଲୋକଙ୍କ ଜୀବନ ଯାଇଥିଲା। ମୋଟାମୋଟି ଭାବରେ 5 ବର୍ଷର ଫିଗର ମୁଁ ଏଇଥିପାଇଁ ଆପଣଙ୍କ ଆଗରେ ରଖିଲି ଯେ କେନ୍ଦ୍ର ସରକାର ଯେଉଁ ଆଇନରେ ସଂଶୋଧନ କରିଛନ୍ତି, କେବଳ ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁ ସଂଖ୍ୟାକୁ ହ୍ରାସ କରିବା ପାଇଁ ଉଦ୍ଦେଶ୍ୟ ଗୋଟିଏ। ଆମେ ଆଲୋଚନା ଆରମ୍ଭ କରିବା। ଆଜି ଆମ ସହିତ ଅତିଥିମାନେ ଅଛନ୍ତି। ମୋ ସହିତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ବିଜେପିର ବିଧାୟକ ଯୋଡ଼ି ହେଉଛନ୍ତି। ଅନୁପମା ଦାସ ଅଛନ୍ତି, ବିଜେଡି ନେତ୍ରୀ, ଷ୍ଟୁଡ଼ିଓରେ ମୋ ସହିତ। ମୋ ସହିତ ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା ବିଶେଷଜ୍ଞ ମଧ୍ୟ ଯୋଡ଼ି ହେଉଛନ୍ତି ଏବଂ ଦେବେନ୍ଦ୍ର ସାହୁ, ସାଧାରଣ ସମ୍ପାଦକ, ଘରୋଇ ବସ୍ ମାଲିକ ସଂଘ। ସମସ୍ତେ ଅଛନ୍ତି। ମୁଁ ପ୍ରଥମେ ଦେବେନ୍ଦ୍ର ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଆଇନରେ ସଂଶୋଧନ ହେଲା, କିନ୍ତୁ ଆପଣଙ୍କ ବୟାନ ଆମେ ଶୁଣୁଥିଲୁ କିଛି ସମୟ ପୂର୍ବରୁ ଯେ ଆପଣ କହୁଛନ୍ତି ଇଏ ଜିଜିଆ କର ସହିତ ସମାନ, ଯଦି ସରକାର ଆକୁ ରିଭ୍ୟୁ ନ କରିବେ ଇଏ ଓଡ଼ିଶାରେ ଲାଗୁ ହୋଇପାରିବ ନାହିଁ ଆକୁ। ତେଣୁ ଆପଣ ଦାବି କରୁଛନ୍ତି ଆକୁ ରିଭ୍ୟୁ କରାଯାଉ। ଆପଣଙ୍କର ଯେଉଁ ଦାବି ପଛରେ ତିନି ଚାରୋଟି କାରଣ କୁହନ୍ତୁ ଯେ ଯେଉଁଥିପାଇଁ ଆପଣ କହୁଛନ୍ତି ଯେ ଇଏ ଜିଜିଆ କର ସହିତ ସମାନ।
ନାଇଁ, ଆପଣ ଦେଖିବେ ଓଡ଼ିଶା ବିଭିନ୍ନ ଆଇନ ସବୁବେଳେ ସଂଶୋଧନ କରାଯାଉଛି ଏବଂ ସଂଶୋଧନର ବି ଗୋଟେ ମାର୍ଗ ରହିବା ଦରକାର। କେଉଁ କେଉଁ ଜିନିଷ ସଂଶୋଧନ ହେବ ସେ ବିଷୟରେ ଯେଉଁମାନେ ମେନ୍ ବୁଝୁଛନ୍ତି, ସେମାନଙ୍କ ସହିତ ଯେଉଁମାନେ ଗାଡ଼ି ଚଲାଉଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା ହେବା ଦରକାର। ଆପଣ ଦେଖିବେ ଆଜିକାଲି ଯେଉଁ ଚାଲାଣ ହେଉଛି, ମ୍ୟାକ୍ସିମମ୍ ଚାଲାଣ ଇଲିଗାଲି ହେଉଛି। ଆପଣ ଦେଖିବେ ସେମାନେ ଯଦି କହୁଛନ୍ତି ଆମେ ଇ ଚାଲାଣ କରୁଛୁ, ଗାଡ଼ି ଯଦି ଯାଉଛି ଗୋଟେ ଏଇଠୁ ଚିନ୍ତା କରନ୍ତୁ କଲିକତା ଜାଗା, 6ଟା ଜାଗାରେ ଗେଟ୍ରେ ତାର ଚାଲାଣ ହେଇଗଲା ଗୋଟିଏ ଦିନରେ। ଆପଣ ପଲ୍ୟୁସନ୍ ପାଇଁ ହେଉ ନହେଲେ ଇନ୍ସୁରାନ୍ସ ପାଇଁ ହେଉ, ଇନ୍ସୁରାନ୍ସ ଗାଡ଼ିରେ ଅଛି କିନ୍ତୁ ଇ ଚାଲାଣ ହେଉଛି। ଏଇ ଯେଉଁ ବାରମ୍ବାର ଭୁଲ ହେଉଛି, ସେ ମାଲିକଟେ କାହିଁକି ପେନାଲାଇଜ୍ ହେବ? ଯାହାର ଯେଉଁ ବାଟେ ରାଗ ଅଛି ସେ ବାହାରେ ଯେଉଁ ପୋଲିସ ଷ୍ଟେସନ ମାନଙ୍କରେ ଇ ଚାଲାଣ କରୁଛନ୍ତି, ତାହେଲେ ୟାକୁ ଭଲ ଭାବରେ ରିଭ୍ୟୁ ନ କରିକି ଏଭଳି କରିବାଟା ଠିକ୍ ନୁହେଁ। ମୁଁ ସେଇଥିପାଇଁ ବିରୋଧ କଲି ଯେ ଇଏ ଜିଜାଜି କର। ଆପଣ ଦେଖିବେ ଏଇ ଅଳ୍ପ ଦିନ ତଳେ ଯେଉଁ ପଲ୍ୟୁସନ୍ ପାଇଁ ଲୋକ ରାତି ସାରା ଶୋଇନାହାନ୍ତି, ଦିନ ସାରା ଶୋଇନାହାନ୍ତି, ଗାଡ଼ି ଆଗରେ ଠିଆ ହେଇଛନ୍ତି, ରାତିରେ ଦେଖିବେ ବନ୍ଧମାନଙ୍କରେ ଛିଡ଼ା ହେଇକି ଗାଡ଼ି ଧରି ଠିଆ ହେଇଛନ୍ତି, ଯେଉଁ କଷ୍ଟ ଭୋଗିଛନ୍ତି, ପୁଣି ଏଇଟା କଲା ପରେ ଆଉ ଗୋଟେ କଷ୍ଟ ଭୋଗିବେ।
ମନ୍ତ୍ରୀଙ୍କର ବୟାନ ଆମେ ଶୁଣୁଥିଲୁ।
ତ ଏଭଳି କଷ୍ଟ ନ ଦିଆଯାଉ ଓଡ଼ିଶାର ଜନସାଧାରଣଙ୍କୁ।
ଶ୍ରୀଯୁକ୍ତ ସାହୁ, ମନ୍ତ୍ରୀ କହୁଛନ୍ତି ଯେ ଆମେ କଡ଼ାକଡ଼ି ଲାଗୁ କରିବୁ, କିନ୍ତୁ ଲୋକେ କେମିତି ଅସୁବିଧାରେ ପଡ଼ିବେ ନାହିଁ। ଦୁଇଟା କଥା ସେ କହୁଛନ୍ତି, କେନ୍ଦ୍ରର ଆଇନକୁ ଆମେ କଡ଼ାକଡ଼ି ଲାଗୁ କରିବୁ, ଅର୍ଥାତ୍ ଯାହା ଅଛି ଆଜ୍ ଇଟ୍ ଇଜ୍ ଲାଗୁ ହେବ, କିନ୍ତୁ ଓଡ଼ିଶା ଲୋକେ କେମିତି ଅସୁବିଧାରେ ନ ପଡ଼ିବେ।
ନା ନା
ସେଇଠି ସେ କ'ଣ କହୁଛନ୍ତି ନା ରିଭ୍ୟୁ କଥା ଯେଉଁଟା ଆପଣ କହିଲେ, ଜଣେ ଅଧିକାରୀଙ୍କୁ ଦାୟିତ୍ୱ ଦେବୁ, ସେ ରିଭ୍ୟୁ କରିବେ, ଯେଉଁଟା ଜେନ୍ୟୁନ୍ ହେଇଥିବ ଚାଲାଣ ସେଇଟା ରହିବ, ଯେଉଁଟା ଫଲ୍ସ, ଯେଉଁଟା ଆପଣ କନସର୍ନ ରହିଛି, ଯେଉଁଟା ଫଲ୍ସ ଚାଲାଣ କଟିଥିବ ତାକୁ ସେ କାଟି ଦେଇପାରିବେ। ଏଇ କଥାଟି ମନ୍ତ୍ରୀ କହିଛନ୍ତି। ଆଉ ଯଦି ଆପଣ ଶୁଣିନଥିବେ, ମୁଁ ପ୍ରଥମେ ଆପଣ ଶୁଣେଇଲି, ସେ ବାଇଟ୍ ତାଙ୍କର ଶୁଣେଇଲି। ଆକୁ ନେଇକି ଆପଣଙ୍କର ରିଆକ୍ସନ୍ କ'ଣ ହେବ?
ନାଇଁ, ଆପଣ ଯେଉଁ କଥା କହୁଛନ୍ତି, ଲୋକ କେମିତି ଅସୁବିଧା ଭୋଗ କରିବେନି? ଲୋକ ପା ଯେଉଁ ଚାଲାଣ ବନ୍ଦ କରିବାକୁ STR ଦେଇଛନ୍ତି, 3 ମାସ ହେଇଗଲା ସେ କ୍ଲୋଜ୍ ହେଇପାରୁନି, ସେମିତି ଗଦା ହେଇଛି ପାହାଡ଼ ରକମ।
ଆଚ୍ଛା।
ଆପଣ 45 ଦିନ କ'ଣ, 45 ମାସ ଲାଗିଯିବ ଆକୁ କ୍ଲୋଜ୍ କରିବାକୁ। ତ ଲୋକ ପ୍ରକୃତରେ ପ୍ରାକ୍ଟିକାଲ ଯେଉଁମାନେ ଫିଲ୍ଡରେ ଅଛନ୍ତି ତାଙ୍କ କଥା ବୁଝିବା ଦରକାର।
ହଁ, ଓକେ, ପ୍ରାକ୍ଟିକାଲ ଲୋକଙ୍କର କ'ଣ ରିଆକ୍ସନ୍ ଅଛି ଆଜି ଏଇ ସଂଶୋଧନ ହେଲା ପରେ?
ଖାଲି ଚାଲାଣ କରିଦେଲେ ହେବନି। ମୁଁ ବାରମ୍ବାର କହେ ଦୁର୍ଘଟଣା।
ଆମେ ମଧ୍ୟ କିଛି ଜାଗାରୁ ଲୋକଙ୍କ ରିଆକ୍ସନ୍ ଆଣିଥିଲୁ, ଯଦି ସମ୍ଭବ ମୁଁ ଆପଣଙ୍କୁ ଡିସ୍କସନ୍ ବେଳେ ଦେଖେଇବି। କିନ୍ତୁ ଏବେ ଯିବା ପାଇଁ ଚାହୁଁଛି ଅନୁପମା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ। ଯେଉଁ କଥାଟି କହୁଛନ୍ତି ଦେବେନ୍ଦ୍ର ବାବୁ, ସେ କହୁଛନ୍ତି ଯେ ଜିଜିଆ କର ସହିତ ସମାନ, ଇଏ ସମ୍ଭବ ନୁହଁ, ପ୍ରାକ୍ଟିକାଲି ପସିବୁଲ୍ ନୁହଁ। ଆଇନ ସିନା ହେଇଗଲା, କିନ୍ତୁ ବହୁତ ଲୋକ ଅସୁବିଧାରେ ପଡ଼ିବେ ଏଇଥିପାଇଁ ଯେହେତୁ ଭୁଲ ଚାଲାଣ କଟୁଛି। ଏଇ ଭୁଲ ଚାଲାଣ କରିକି ଆପଣ କ'ଣ କହିବେ? ଯଦି ଗୋଟେ ଲୋକର ନାଁରେ ବାରମ୍ବାର ଭୁଲ ଚାଲାଣ କଟିଲା, 5ଟାରୁ ଅଧିକା ହେଇଗଲା, ସେ ଲୋକ ଜାଣିପାରିଲାନି, ତାହେଲେ ତା ଗାଡ଼ି ଜବତ ହେଇଯିବ।
ପୁରା ଏକମତ ମୁଁ। ଏକ୍ଜାକ୍ଟଲି, ମୁଁ ଏକମତ ଦେବେନ୍ଦ୍ର ବାବୁଙ୍କ ସହିତ, କାରଣ ଓଡ଼ିଶାରେ ଭେହିକିଲ୍ ହେଲା 1 କୋଟି 70 ଲକ୍ଷ, ଆମ 17 ଲକ୍ଷ।
17, 17,
ଆମର ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ହେଲା 66। ପ୍ରାକ୍ଟିକାଲି ଯଦି କରାଯାଏ,
66, 600ରୁ ଅଧିକ।
ସେ ଏଗୁଡ଼ା ସରିବନି 3 ମାସ ଭିତରେ। ଆଉ ଆକୁ ମୁଁ ଲିଙ୍କ କରିବି, ପଲ୍ୟୁସନଟା କେବଳ ଭେହିକିଲରୁ ହୁଏ ନାହିଁ।
ଆମେ ପଲ୍ୟୁସନ କଥା ଆଜି ଆଲୋଚନା କରୁନାହାନ୍ତି, ଆମେ ସବୁ ଚାଲାଣ, ସବୁ ଚାଲାଣ ଓଭରଅଲ୍।
ଆଜ୍ଞା ହଉନି, ଦେଖନ୍ତୁ ମୁଁ କହୁଛି ଚାଲାଣ ଏଭ୍ରିଥିଙ୍ଗ ଏଠି ଆଲୋଚନା ହେଉଛି। ମୁଁ କହୁଛି କ'ଣ, ଦେଖନ୍ତୁ, ଆପଣ ଇନଫ୍ରାଷ୍ଟ୍ରକ୍ଚର ଠିକ୍ କରନ୍ତୁ, ରାସ୍ତା ଠିକ୍ କରନ୍ତୁ। ଆଜି ଗୋଟେ ଆମରି ସାମ୍ବାଦିକ ଫ୍ରାଟର୍ନିଟିରେ ଶିଲା ପଟ୍ଟନାୟକ ମ୍ୟାଡ଼ାମ୍ ଚାଲିଗଲେ କ'ଣ ପାଇଁ? ରୋଡ଼ ଆପଣ ଠିକ୍ କରିନାହାନ୍ତି ଆଜ୍ଞା। ଆପଣଙ୍କ ଟେଲି ନେଟୱାର୍କ ସବୁ ଜାଗାରେ ନାହିଁ, ସେଗୁଡ଼ା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ, କିନ୍ତୁ ଆପଣ ସବୁ ଜିନିଷ କରିନାହାନ୍ତି ଆଜ୍ଞା। ରାସ୍ତାରେ ଆପଣ ଦେଖିଛନ୍ତି ଏବେ ସବୁ ହାର୍ଭେଷ୍ଟିଂ ଟାଇମ୍ ବିରି ମୁଗ ସବୁ ଗଦେଇଛନ୍ତି, ସେଠି ତ ଆକ୍ସିଡେଣ୍ଟ ହେଉଛି ନା। ସେ ବାବଦରେ ଆପଣ ଆକ୍ସିଡେଣ୍ଟ ଏଠି ରୋକିପାରିବେନି। ଆପଣ ପଇସା ଆଦାୟ କରିବାର ଏଇଟା ଗୋଟେ ବାଟ ଆପଣଙ୍କର। ମୁଁ ସବୁବେଳେ କହେ, ଗୋଟିଏ ଯୋଜନା ସୁଭଦ୍ରା, ସୁଭଦ୍ରାରେ ଆରମ୍ଭ, ସୁଭଦ୍ରାରେ ଶେଷ। ଆଜି ବି ଆପଣ ସୁଭଦ୍ରା ସମ୍ଭାଳି ପାରୁନାହାନ୍ତି, ଆଜି ସୁଭଦ୍ରା ପଇସା ଦେଉଛନ୍ତି। ଆପଣ ସେଇ ପଇସା ଆଦାୟ କରିବେ ବୋଲି ଏଇ ଜନସାଧାରଣଙ୍କ ଉପରେ, ମୁଁ ଯେଉଁ କହୁଛି ବେଡ଼ି ଉପରେ କୋରଡ଼ା ସଦୃଶ ଏଇ ଯେଉଁ ଚାଲାଣ ଗୋଟେ ଆପଣ ପଇସା ଆଦାୟ କରିବା ପାଇଁ ଏଇଟା ଫନ୍ଦି କଥା କୁହା ଲୋକଙ୍କୁ ଆଉ ଏମିତି ହନ୍ତସନ୍ତ କରନ୍ତୁ ନାହିଁ।
ମାନେ ଏ ପଇସା ଆଦାୟ କରିବା ପାଇଁ ସବୁ ଠିକ ଅଛି, ମୁଁ ଆସିବି, ଆସିବି, ଆମ ସହିତ ଆମ ସହିତ ବିଜେପି ବିଧାୟକ ରହିବେ, ସିଏ ଆପଣଙ୍କର ପ୍ରଶ୍ନର ଉତ୍ତର ରଖିବେ ଏବଂ ଦେବେନ୍ଦ୍ର ସାହୁ ଯାହା କହିଲେ ସିଏ ମଧ୍ୟ ରଖିବେ। କିନ୍ତୁ ପ୍ରାକ୍ଟିକାଲି ଲୋକ ଏଇଟା ପସିବଲ୍ ନା ନାହିଁ? ଆମ ସହିତ ଅଛନ୍ତି ସୁବ୍ରତ ନନ୍ଦ, ବିଶେଷଜ୍ଞ ଅଛନ୍ତି, ସିଏ କହିବେ ଯେଉଁ ନିୟମରେ ସଂଶୋଧନ ହେଲା, ଆ ଦ୍ୱାରା ଫାଇଦା କ'ଣ ହେବ, ଲୋକେ ଆକୁ କେମିତି ଦେଖୁଛନ୍ତି, ପ୍ରାକ୍ଟିକାଲି ଏଇଟା ପସିବଲ୍ ହେବ ନା ନାହିଁ? ମନ୍ତ୍ରୀ ଯେଉଁ କଥା କହିଲେ ଆମେ ରିଭ୍ୟୁ କରିବୁ, ଏଇଟା ରିଭ୍ୟୁ କରିବା ସମ୍ଭବ ହେବ ନା ନାହିଁ? ସୁବ୍ରତ ବାବୁ।
ଶୁଣନ୍ତୁ, କଥାଟା ହେଉଛି ଆଜିର ଡିସ୍କସନଟା କ'ଣ? ଆପଣଙ୍କର କେନ୍ଦ୍ର ସରକାର ଯେଉଁ ନିୟମର ପରିବର୍ତ୍ତନ କଲେ, ଦେବେନ୍ଦ୍ର ବାବୁ ମୋର ବନ୍ଧୁ, କିନ୍ତୁ ଦେବେନ୍ଦ୍ର ବାବୁଙ୍କର କେତେ କଥା ସହିତ ମୁଁ ଏକମତ ହେଇପାରୁନି। କାରଣ ଆଜି କ୍ଲିଅର କଟ୍ କହିଲା 45 ଦିନ ପରେ 30 ଦିନ, 30 ଦିନ ଭିତରେ ଯଦି ରିଭ୍ୟୁ ନହେଲା ତାହେଲେ ଯେଉଁ ଫାଇନ୍ ଆମାଉଣ୍ଟଟା ଅଛି ସେ ଆମାଉଣ୍ଟ ଆଉ ଭରଣା କରିବାକୁ ପଡ଼ିବନି। ଏ ଯେଉଁ କଥା କେନ୍ଦ୍ର ସରକାର କରିଛନ୍ତି, ଏଇଟା କାହା ନିର୍ଦ୍ଦେଶରେ କରିଛନ୍ତି? ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ। ବିଭିନ୍ନ ସମୟରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି, ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସେଥିରେ ପୁରାପୁରି ଚେଷ୍ଟା କରାଯାଉଛି 2030 ମସିହା ସୁଦ୍ଧା ଦୁର୍ଘଟଣାକୁ କମାଇବା ପାଇଁ। ଦୁର୍ଘଟଣାକୁ 2020 ମସିହା ସୁଦ୍ଧା କମାଇବା ପାଇଁ Supreme Court Committee on Road Safety ବିଭିନ୍ନ କଥା କହିଥିଲେ, ସେଇ କଥାକୁ କାର୍ଯ୍ୟକାରୀ କରାଯାଉଛି। ତା ଛଡ଼ା ଆଉ ଗୋଟେ କଥା, ଏଇଠି ଯେଉଁ ଦେବେନ୍ଦ୍ର ବାବୁ ଜଣେ ପୁରା ଏଥିରେ ବିଜ୍ଞ ବ୍ୟକ୍ତି, ବହୁତ ଦିନ ଧରି ସମ୍ପୃକ୍ତ। 2020-22ର ସର୍କୁଲାର କଥା ମୁଁ କହୁଛି, ଭୂପୃଷ୍ଠ ପରିବହନ ମନ୍ତ୍ରଣାଳୟ କହିଲା ଯେ ଆପଣଙ୍କର ଯେହେତୁ କେନ୍ଦ୍ରୀୟ ମଟରଯାନ ଆଇନ 22ର ସର୍କୁଲାର ଆପଣ ପରିବର୍ତ୍ତନ କରିପାରିବେ ନାହିଁ। ଏବଂ କଲେ ଦେଶର ସଂହତି ୟା ଦ୍ୱାରା ନଷ୍ଟ ହେବ। ଏବଂ ଯେଉଁ ଯେଉଁ ରାଜ୍ୟ କରିଛନ୍ତି ତାଙ୍କୁ ବି କହିଲା ଯେ ଆପଣ ତାର ପ୍ରତ୍ୟାହାର କରନ୍ତୁ। ଏ ଯେଉଁ ପିୟୁସି କଥା ଆସୁଛି, ପିୟୁସି କଥା, ଭିଏଲଟିଡି ଯେଉଁ ଯେଉଁ କଥା, ଯେତେବେଳେ ସେତେବେଳେ ତ ସରକାର ଥିଲା ଓଡ଼ିଶାରେ ଯାହାର ସମସ୍ତେ ଜାଣିଛନ୍ତି, ସେତେବେଳେ ତ କିଛି ପରିବର୍ତ୍ତନ କରାଗଲାନି, ଯାହା କେନ୍ଦ୍ର କହିଥିଲା ସବୁ ମାନିକିରି ଚାଲିଥିଲେ। VLTD, vehicle location tracking device, ତା ନାଁରେ କୋଟି କୋଟି ଟଙ୍କା ବିଭିନ୍ନ ବାଟରେ ଗଲା, କିନ୍ତୁ ଆମ ରାଜ୍ୟରେ ତ ତାକୁ ପ୍ରଚଳନ କରାଯାଇଥିଲା ନା ନାହିଁ? ଆପଣ ବି ଭଲକରି ଜାଣିଛନ୍ତି। କଥାଟା ହେଉଛି ଦୁର୍ଘଟଣା ପ୍ରତ୍ୟେକ ଦିନ, ଆଜି କାଲିକା ଘଟଣା, ଭୁବନେଶ୍ୱରରେ 5 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଆକ୍ସିଡେଣ୍ଟରେ ଥରରେ। ପ୍ରତ୍ୟେକ ଦିନ ଓଡ଼ିଶାରେ 15 ଜଣ ଲୋକ, ଜାତୀୟ ହାବରେ ହେଉଛି 500, 500ରୁ ଅତିକ୍ରମ କରି 510, 20 ହେଲାଣି। 35 କୋଟି ଭିସିଆର ପେଣ୍ଡିଂ ଅଛି। 100ରେ 25 ଜଣ ଲୋକ ଭେହିକିଲ ଚେକ୍ ରିପୋର୍ଟ ଦଉଛନ୍ତି।
ଉଦ୍ଦେଶ୍ୟଟି ମହତ ଅଛି ଆର। ଏଇ ଯୋଉ ସଂଶୋଧନ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ
କଥା ହେଉଛି ରିଜନେବଲ ଅପରଚ୍ୟୁନିଟି। ଆଗରୁ
ସେଇ ଅପରଚ୍ୟୁନିଟିଟା କ'ଣ କ'ଣ, ମୁଁ ଟିକେ ଆପଣଙ୍କ ପାଖକୁ ଆଉଥରେ ଆସିବି। ଆପଣ ଯୋଉ କହିଲେ କଥା କହିଲେ 45 ଦିନ ପରେ ଆହୁରି 30 ଦିନ ଏବଂ 30 ଦିନ ଭିତରେ ରିଭ୍ୟୁ ନ ହେଉଛି,
ଅପିଲେଟ ଅଥରିଟି ପାଖକୁ ଯିବେ, କ୍ୱାସି ଜୁଡିସିଆଲ ଅଥରିଟି ପାଖକୁ ଯିବେ, ଡିସାଇଡ୍ ହବ।
ଯଦି ରିଭ୍ୟୁ ନ ହେଉଛି ତାହେଲେ ମନ୍ତ୍ରୀ ଯୋଉ କଥାରେ କହିଲେ ତାରି ଉପରେ ମୁଁ ଟିକେ ନେବା ପାଇଁ ଚାହୁଁଛି ରିଆକ୍ସନ। ବିଜେପି ବିଧାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ତାପରେ ମୁଁ ପୁଣି ସୁବ୍ରତ ଆପଣଙ୍କ ପାଖକୁ ଫେରିବି। ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଅଛନ୍ତି। ଦ୍ୟାନ ସାମନ୍ତରାୟ ଏଇଠି ଆମ ସହିତ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଅଛନ୍ତି, ସାଧାରଣ ସମ୍ପାଦକ ଅଛନ୍ତି ଏବଂ ବିଜେଡ଼ି ନେତ୍ରୀ ଅଛନ୍ତି। ତାଙ୍କର ମନରେ ସନ୍ଦେହ ଯେ ଏଇ ଯେଉଁ ନିୟମଟି ସଂଶୋଧନ ହେଲା, ଇଏ ପ୍ରାକ୍ଟିକାଲି ଲାଗୁ କରିବା ପସିବଲ୍ ହେବ ନା ଲୋକେ ବେଶୀ ଅସୁବିଧାରେ ପଡ଼ିବେ? ଆପଣ କ'ଣ କହିବା ପାଇଁ ଚାହିଁବେ?
ନମସ୍କାର।
ଆଜ୍ଞା, କୁହନ୍ତୁ।
ନିଶ୍ଚିତ ଭାବରେ ଯୋଉ ବର୍ତ୍ତମାନ ସଂଶୋଧନ ହେଇକି ଯୋଉ ନିୟମ ଆସିଛି, ତାହା ନିଶ୍ଚିତ ଭାବରେ ତାକୁ ଲାଗୁ ହବ। ତାକୁ ମଧ୍ୟ ମାନେ ଭଲ ପ୍ରସ୍ତାବ ଆସିଛି, ଯାହା ନିଶ୍ଚିତ ଭାବରେ ଗ୍ରହଣୀୟ ପ୍ରସ୍ତାବ। ଏହା ଏ ବିଷୟରେ କାହିଁକି ନା ଯେତେବେଳେ ଆଇନ ସରକାର ଆଣୁଛନ୍ତି, ଲୋକେ ଯଦି ମାନେ ତାକୁ ଯଦି ନ ମାନିବେ, ତାକୁ ଯଦି ଡରର କି ଭୟର ଯଦି ନ ରହିବ, ତାହେଲେ କୋଉଠି ନା କୋଉଠି ତ ନିଶ୍ଚିତ ଭାବରେ ଆହୁରି ମାନେ ସେ ଲୋକେ ଆହୁରି ଭୁଲ କରିବେ।
ନାଇଁ, ଦେବେନ୍ଦ୍ର ବାବୁଙ୍କ କହିବା କଥାଟି ଥିଲା ଯେ ଆପଣ ଜଏନ୍ କରିନଥିଲେ, ତାଙ୍କର କହିବା କଥା ଥିଲା ଗୋଟିଏ ଦିନରେ ଗୋଟିଏ ଲୋକର ଅତି କମରେ 4ଟା 5ଟି ଚାଲାଣ କଟିଯାଉଛି, ବର୍ଷକୁ ଅଛି 5ଟା। ଯଦି ଗୋଟିଏ ଲୋକର 5ଟା ଚାଲାଣ କଟିଗଲା ଗୋଟିଏ ଦିନରେ, ତାହେଲେ ତ ସେ ତାର ମାଲିକ ସେଥିପାଇଁ ଦଣ୍ଡ ଭୋଗିବେ, ତାର ଡିଏଲ୍ ଯିବ, ତାର ଆରସି ଯିବ, ଗାଡ଼ି ରଦ୍ଦ ହେବାର ବ୍ୟବସ୍ଥା ମଧ୍ୟ ଅଛି କୋର୍ଟଙ୍କ ନିର୍ଦ୍ଦେଶରେ। ସେ ଏଇଥିପାଇଁ କହୁଛନ୍ତି ଯେ ଏଇଟା ପ୍ରାକ୍ଟିକାଲି ଲୋକଙ୍କୁ ଅସୁବିଧାରେ ପକେଇବ।
ନାଇଁ, ଦେଖନ୍ତୁ, ଗୋଟେ ମାଲିକ ଡ୍ରାଇଭର ସମସ୍ତ ଦୁଇ ଜଣ ଯାକ ଭିତରେ ତ ବୁଝାମଣା ତ ଠିକରେ ରହିବା କଥା ଏକ।
ଯେତେବେଳେ ଜଣେ ମାଲିକ ଡ୍ରାଇଭରକୁ ଯେତେବେଳେ ଦାୟିତ୍ୱ ଦଉଛନ୍ତି, ତ ଡ୍ରାଇଭରର ତ ମଧ୍ୟ ତ ଆରସି ଅଛି ନା, ମାନେ ଡ୍ରାଇଭିଂ ଲାଇସେନ୍ସ ଅଛି ନା, ତ ତାର ମଧ୍ୟ ତ ଜୀବନ ଜୀବିକା ଉପରେ ରହିଲା କଥା। ତ ଯେହେତୁ ସେ ଯେତେବେଳେ ଗାଡି ଡ୍ରାଇଭ କରେ, ସେ ଯଦି ଠିକ ଭାବରେ ଡ୍ରାଇଭ ନ କରିବ, ବେପରୁଆ ଗାଡି ଚଲେଇବ, ତାହେଲେ ତ ତାର ନିଜର ଲସ୍ ହବ, ମାନେ ତାର ମାଲିକର ବି ଲସ୍ ହବ।
ଓକେ, ଆପଣ ବେପରୁଆ ଗାଡ଼ି ଚାଳନା କଥା କହୁଛନ୍ତି, କିନ୍ତୁ ଦେବେନ୍ଦ୍ର ବାବୁ ଯେଉଁ କଥାଟି କହୁଛନ୍ତି, ଆଉ ଥରେ ମୁଁ ଅନୁରୋଧ କରିବି ଦେବେନ୍ଦ୍ର ବାବୁ, ବେପରୁଆ ଗାଡ଼ି ଚାଳନା ନ କରିବା ଇଏ ସମସ୍ତଙ୍କ ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି।
ତେଣୁ ଏଇ
ତ ଧ୍ୟାନ ସାମନ୍ତରାୟ ଯାହା କହୁଛନ୍ତି ଯେ ବେପରୁଆ ଗାଡ଼ି ଚାଳନାକୁ ରୋକିବା ଏବଂ ଆକ୍ସିଡେଣ୍ଟକୁ ରୋକିବା, ଇଏ ହେଉଛି ୟାର ପଛର ଉଦ୍ଦେଶ୍ୟଟି। ଆପଣ କହୁଛନ୍ତି ଭୁଲରେ ଚାଲାଣ କଟିଯାଉଛି, ସେଇଥିପାଇଁ ଲୋକ ଅସୁବିଧାରେ ପକେଇବେ। ତା ଟିକେ କ୍ଲାରିଫାଏ କରିଦିଅନ୍ତୁ, ଅଛନ୍ତି ବିଧାୟକ, ସେ ଉତ୍ତର ଦେବେ।
ନାଇଁ, ବେପରୁଆ ଗାଡ଼ି ଚାଲିଲା ପାଇଁ ଡ୍ରାଇଭର ମାନେ ହୁସିଆର। ଆପଣ ମ୍ୟାକ୍ସିମମ୍ ଗାଡ଼ି ବେପରୁଆ ଚଲାଉଛନ୍ତି ସ୍କୁଟର ଏବଂ କାର୍। ଯେଉଁମାନେ ପ୍ରାଇଭେଟ କାର୍ ଚଲାଉଛନ୍ତି ସେଇମାନେ ବେଶୀ ଭାବରେ ଆ ଦ୍ୱାରା ଆଫେକ୍ଟେଡ୍ ହେବେ, ବସ୍ ଆଫେକ୍ଟେଡ୍ ହେବନି। କାହିଁକିନା ମୁଁ ଆଗରୁ କହିଛି ଯେ ଯେଉଁମାନେ ମଦ ପିଇକି ଚଲାଉଛନ୍ତି ସେ ସଂଖ୍ୟା ଭିତରେ ଅଧିକ ଅଛନ୍ତି ମୋଟର ସାଇକେଲ ଏବଂ କାର୍ ଡ୍ରାଇଭର। ତ ସେଇମାନଙ୍କ ପାଇଁ ଦୁର୍ଘଟଣା ହେଉଛି। ଯଦି ଆପଣ ମଦକୁ ବନ୍ଦ ନ କରିପାରିବେ, କହିବେ ଚାଲାଣ ହେଲେ ବନ୍ଦ ହେଇଯିବ, ଏ କେବେ ଦୁର୍ଘଟଣା ବନ୍ଦ ହେବନି। ମୁଁ 10 ବର୍ଷ ହେଲା ଏଇ କଥା ଷ୍ଟେଟ୍ ମିଟିଂରେ କହୁଛି, ଯଦି ମଦକୁ ବନ୍ଦ ନ କରିବେ ତାହେଲେ ଦୁର୍ଘଟଣା କେବେ ବି କମିବନି। ଆଉ ଆପଣ ଯେଉଁ କହୁଛନ୍ତି ଚାଲାଣ କଟିଯାଉଛି ବେପରୁଆ ପାଇଁ, ନା, ଆପଣଙ୍କର କଟୁଛି ପଲ୍ୟୁସନ୍ ପାଇଁ, ଆପଣଙ୍କ କଟୁଛି ଇନ୍ସୁରାନ୍ସ ପାଇଁ। ଜଣେ ଲୋକ ଆନ୍ଧ୍ରରେ ଗାଡ଼ି ରଖିଛି, ଓଡ଼ିଶାରେ ତାର ଚାଲାଣ ହେଉଛି।
ଓଭର ସ୍ପିଡ୍ ପାଇଁ କରୁଛି। ହଁ ହଁ
ଇଏ କ'ଣ? ଆନ୍ଧ୍ରରେ ତ ଗାଡ଼ି, ଏଠି କେମିତି ଚାଲାଣ ହେଲା? ସେ ଆସି କମ୍ପ୍ଲେନ୍ କରୁଥାଏ।
ନାଇଁ, ଏଇ ଯେଉଁ ରିଭ୍ୟୁ କଥାଟି ମନ୍ତ୍ରୀ କହୁଛନ୍ତି ଦେବେନ୍ଦ୍ର ବାବୁ, ଏଇଟା ପାଇଁ ପ୍ରାକ୍ଟିକାଲ ପସିବଲ ହେବ ନାହିଁ।
ଆପଣ ଚାଲାଣ ଯେଉଁ ସିଷ୍ଟମଟା ଅତ୍ୟଧିକ।
ମନ୍ତ୍ରୀ କହୁଛନ୍ତି ଯେ ଆମେ ରିଭ୍ୟୁ କରିବୁ, ଲୋକ କେମିତି ଅସୁବିଧା ନ ପଡ଼ିବେ, ଗୋଟେ ଅଧିକାରୀକୁ ଦାୟିତ୍ୱ ଦିଆଯିବ, ଯାହାର ଭୁଲ ଚାଲାଣ କରୁଥିବ ତାକୁ ରିଭ୍ୟୁ କରି ସଂଶୋଧନ କରାଯିବ। ଆପଣ କହୁଛନ୍ତି ଏଇଟା ସମ୍ଭବ ହେବ ନାହିଁ, ଅଧିକାରୀ କରିପାରିବେନି।
ଆପଣ ଜଣେ ମାଲକାନଗିରିରେ ଚାଲାଣ କଟିଲା, ସେ କଟକ ଏସ୍ ଟି ଆସିବ, କଟକ ଏସ୍ ଟି ଆସିବ ରିଭ୍ୟୁ କରିବା ପାଇଁ। ଆପଣ କେମିତି ବୁଝୁନାହାନ୍ତି? ଜଣେ ଲୋକ ମାଲକାନଗିରିରେ ଚାଲାଣ କଟିବ, ଜଣେ ଲୋକ କୋରାପୁଟରେ ଚାଲାଣ କରିବ, ସେ ଆସି ଏସ୍ଟିଏରେ ଆପ୍ଲାଏ କରିବ ତା ରିଭ୍ୟୁ ହେବା ପାଇଁ। ତା ରିଭ୍ୟୁ ହଉ ହଉ ତାର 45 ଦିନ କ'ଣ 50 ଦିନ ଚାଲିଯାଇଥିବ, ତ ତାର କ୍ୟାନସଲ୍ ହେଇଗଲା। ଏଇଟା ସମ୍ଭବ ନୁହେଁ।
ନାଇଁ, ସୁବ୍ରତ ବାବୁ କହିବେ ସେ ଆସିବାକୁ ପଡ଼ିବ, ଏସ୍ ଟି ଆସିବାକୁ ପଡ଼ିବ, ମାଲକାନଗିରି ଲୋକଟି କଟକ ଆସିବାକୁ ପଡ଼ିବ ନା ସେଇଠି ସେ ଆବେଦନ କରିପାରିବ?
Review is not a matter. ଏଇଟା ଗୋଟେ କେମିତି
ସୁବ୍ରତ ବାବୁ କହିବେ ଯେ ବ୍ୟବସ୍ଥା କ'ଣ ଅଛି। ଆମ ସହିତ ବିଧାୟକ ମଧ୍ୟ ଅଛନ୍ତି, ସୁବ୍ରତ ବାବୁ କହିସାରନ୍ତୁ, ମୁଁ ତାଙ୍କ ପାଖକୁ ଯିବି। ଏଇ ଯେଉଁ କଥାଟି ସନ୍ଦେହ କରୁଛନ୍ତି ଦେବେନ୍ଦ୍ର ବାବୁ।
ଶୁଣନ୍ତୁ, ଦେବେନ୍ଦ୍ର ବାବୁ ଯେଉଁ କଥା କହୁଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ହଁ,
ଗାଡ଼ିଟି ରେଜିଷ୍ଟ୍ରେସନ ହେଇଛି ଧର ମାଲକାନଗିରିରେ। ଆଗରୁ କ'ଣ ହେଉଥିଲା କି ଗାଡ଼ି ଗୁଡ଼ିକ ସେଠିକି ଯିଏ କନସର୍ନ ରେଜିଷ୍ଟ୍ରେଟିଂ ଅଥରିଟି ପାଖକୁ ପଠାଇ ଦିଆଯାଉଥିଲା। ଗତ ସରକାର ସମୟରେ ତାକୁ ପରିବର୍ତ୍ତନ କରାଗଲା। ପରିବର୍ତ୍ତନ କରିକିରି ସବୁତକ କ୍ଷମତାକୁ କଟକକୁ ନେଇ ଆସିଲେ।
ଆଚ୍ଛା।
ଗୋଟେ ଲୋକଟେ ଆପଣଙ୍କର ଭୁବନେଶ୍ୱରରୁ ଗୋଟେ ଗାଡ଼ି ଯାଇଛି ନବରଙ୍ଗପୁର, ନବରଙ୍ଗପୁରରେ ଅଫେନ୍ସ କଲା, ଆପଣ କାହିଁକି ନବରଙ୍ଗପୁର ଆରଟିଓ ପାଖରେ ତାକୁ ପେଣ୍ଡିଂ କରିବେନି, ଭୁବନେଶ୍ୱରକୁ କାହିଁ ପଠାଇଦେବେନି?
ହୁଁ ହୁଁ ହୁଁ
ଆପଣ କହିବେ ସେ ନବରଙ୍ଗପୁର ଯିବ। ଏ ଯେଉଁ କଥା ଗୁଡ଼ିକ ବହୁତ କଥା ହେଇପାରିବ।
ହୁଁ ହୁଁ
ରିଭ୍ୟୁର ଏଇ ଯେଉଁ ଆପଣଙ୍କର ବାବୁ ନିଶ୍ଚିତ ପଢ଼ିଥିବେ 167 ଆଉ ଯେଉଁ 167A, ସେଠି କ୍ଲିଅର କଟ୍ କହିଛି ଯେଉଁ ବ୍ୟବସ୍ଥା ହେବ।
ହୁଁ ଏ ହଁ ହଁ
ଯେଉଁ କଥା ଆଜି ମନ୍ତ୍ରୀ କହୁଛନ୍ତି ସେ କଥା ଅଛି ବି ସେଥିରେ, ରିଭ୍ୟୁ କଥା।
ହୁଁ
ଆପଣଙ୍କର ଯେଉଁ ଅପିଲେଟ୍ ଅଥରିଟି ପାଖରେ ଆପଣ ରିଭ୍ୟୁ କରିବେ, କିନ୍ତୁ କଥାଟା ହେଉଛି ମେକାନିଜିମକୁ ଚେଞ୍ଜ କରିବାକୁ ପଡ଼ିବ।
ଆଜ୍ଞା
ଗ୍ରାଉଣ୍ଡ ଲେବୁଲରେ କେମିତି କାମ ହେବ, ଯେଉଁ ଲୋକଟି ଭେହିକିଲ୍ ଚେକ୍ ରିପୋର୍ଟ ହେଇଛି ଯେଉଁ ରେଜିଷ୍ଟ୍ରେଟିଂ ଅଥରିଟି ପାଖରେ, ତା ପାଖକୁ ଫରୱାର୍ଡ଼ କରିବାକୁ ପଡ଼ିବ।
ହୁଁ
ସେଇଟା ଗୋଟେ ସ୍ୱୟଂକ୍ରିୟ ବ୍ୟବସ୍ଥା, ଅଟୋମେଟିକ୍ ସିଷ୍ଟମ।
ଆଚ୍ଛା
ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ଗାଡ଼ିର ପଲ୍ୟୁସନ୍ ଅଛି, ଇନ୍ସୁରାନ୍ସ ହେଇଛି, ସେ ଗାଡ଼ିର ଯେଟା ଭେହିକିଲ୍ ଚେକ୍ ରିପୋର୍ଟ ହେଲା, ସେ ଭେହିକିଲ୍ ଚେକ୍ ରିପୋର୍ଟକୁ ଇମିଡ଼ିଏଟଲି ଅଟୋମେଟିକାଲି ଯଦି ସ୍କ୍ରାପ୍ କରିଦିଆଯାଏ ତାହେଲେ ଚାଲାଣ କଟିଯିବ, ଲୋକ ଆସିବା କିଛି ଦରକାର ନାହିଁ।
ହୁଁ ହୁଁ ଆଚ୍ଛା, ତାହେଲେ ଆପଣ ଯେଉଁ କଥା କହୁଛନ୍ତି ଦେବେନ୍ଦ୍ର ବାବୁ ତାର ଉତ୍ତର ପାଇଯାଇଥିବେ।
ସେଇଟା ସିଷ୍ଟମରେ ହେଇପାରିବ।
ଆପଣ କହୁଛନ୍ତି ଅଟୋମେଟିକ୍ ବ୍ୟବସ୍ଥା ଅଛି।
ବ୍ୟବସ୍ଥା କରିବାକୁ ପଡ଼ିବ, ବ୍ୟବସ୍ଥା ନାହିଁ।
ଆଚ୍ଛା
କାରଣ ଆପଣଙ୍କର ପୋର୍ଟାଲରେ ଲୋଡ଼ ହେଇଛି, IRTDA କରିଛି କେଉଁ ଗାଡ଼ି କେଉଁଠି ଇନ୍ସୁରାନ୍ସ ହେଇଛି।
ହୁଁ
ଯଦି ସେ ଗାଡ଼ିର ଇନ୍ସୁରାନ୍ସ ଅଛି ଆପଣଙ୍କର ହେଇଛି, ଅଟୋମେଟିକାଲି କରୁନାହାନ୍ତି କାହିଁକି?
ଓକେ, ତାହେଲେ ଏଇ ଦାୟିତ୍ୱଟି କାହାର?
ସେଲ୍ ପର୍ଯ୍ୟନ୍ତ ଯାଉଛି କାହିଁକି?
ରାଜ୍ୟ ସରକାରଙ୍କର।
ରାଜ୍ୟ ସରକାରଙ୍କ ଉପରେ ବହୁ ଗୁରୁ ଦାୟିତ୍ୱ ଅଛି। 69,000 VCR fitting ଅଛି ସାରା ଭାରତ ବର୍ଷରେ, 35 କୋଟି VCR।
ହଁ ହୁଁ
ଏବଂ ଭେହିକିଲ୍ ଚେକ୍ ରିପୋର୍ଟ ଯେଉଁ ଅଛି ସେଥିରେ ବାର୍ଡ ବାଇ ଲିମିଟେସନରେ 2 ଲକ୍ଷ VCR drop ହେଇଯାଇଛି।
ହଁ okay, ତ ଏଇ ଯେଉଁ କଥାଟି ଦେବେନ୍ଦ୍ର ବାବୁ କହିଲେ ବା ଆପଣ କହିଲେ, ସରକାରଙ୍କ ଉପରେ ବୋଧ ହୁଏ ମୋ ସହିତ ଅଛନ୍ତି ମନୋରଞ୍ଜନ ଧ୍ୟାନ ସାମନ୍ତରାୟ, ଯଦି ଆପଣ ଫୋନ୍ ଲାଇନ୍ ଅଛନ୍ତି ଆପଣ ଶୁଣିପାରୁଥିବେ ଯେ ଯାହାର ଅଭିଜ୍ଞତା ଅଛି, ନିଜ ଅଭିଜ୍ଞତାରୁ ଏ କଥା କହୁଛନ୍ତି, ସରକାରଙ୍କୁ ଏ ଦିଗରେ ଦୃଷ୍ଟି ଦେବାକୁ ପଡ଼ିବ। ଯଦି ଅଟୋମେସନ୍ ବ୍ୟବସ୍ଥା ନ ହେବ ତାହେଲେ ଲୋକଟିଏ ଅସୁବିଧାରେ ପଡ଼ିବ। ତ ଧ୍ୟାନ ସାମନ୍ତରାୟ।
ନାଇଁ, ନିଶ୍ଚିତ ଯୋଉଟା କହୁଛନ୍ତି ଦେବେନ୍ଦ୍ର ବାବୁ ଯୋଉଟା କହୁଛନ୍ତି ନିଶ୍ଚିତ ଭାବରେ, କାହିଁକି ନା ଯେତେବେଳେ ସରକାର ଗୋଟେ ଆଇନ ଆଣୁଛନ୍ତି, ତ ତାର ପ୍ରତ୍ୟେକ ଦିଗକୁ ଦେଖିକି ଜନସାଧାରଣ ମଧ୍ୟ ଯେମିତି ଅସୁବିଧା ନ ହେବେ, ସେଥିପ୍ରତି ମଧ୍ୟ ସରକାର ଦୃଷ୍ଟିରେ ନିଶ୍ଚିତ ଭାବରେ ଦେବେ।
ହୁଁ
କାହିଁକି ନା ଯେତେବେଳେ ସରକାର ନିୟମ ଆଣୁଛନ୍ତି, ଲୋକ ହଇରାଣ ପଡ଼ିବେ, ତ ସରକାର ଦୃଷ୍ଟି ନିଶ୍ଚିତ ଭାବରେ ସମସ୍ତ ଦିଗକୁ ଦୃଷ୍ଟି ଦିଆଯିବ। କାହିଁକି ନା ଯୋଉ ପ୍ରକାର ଯାହା ସରଳୀକରଣ ହେଇପାରିବ, ତ ନିଶ୍ଚିତ ଭାବରେ ଦିଆଯିବ।
ତ ରାଜ୍ୟ ସରକାର ଚାହିଁଲେ ତାକୁ ସରଳୀକରଣ କରିପାରିବେ, ଯାହା ବ୍ୟବସ୍ଥା ଅଛି, ଯେମିତି ଲୋକେ ଅସୁବିଧା ନ ପଡ଼ିବେ। ଯୋଉ କଥାଟି ମନ୍ତ୍ରୀ କହିଲେ, ଅଟୋମେସନ ବ୍ୟବସ୍ଥାଟି ଲାଗୁ ହେବା ଦରକାର, ଆପଣ ବି ସେଟା ଗ୍ରହଣ କରୁଛନ୍ତି?
ସରଳୀକରଣ ହବ, ହଁ, ନିଶ୍ଚିତ ଭାବରେ।
ଓକେ, ଠିକ୍ ଅଛି, ମୁଁ ଆସିବି, ଆପଣ ଟିକେ ଥାଆନ୍ତୁ। ଅନୁପମା ମ୍ୟାଡ଼ାମ, ତ ଦେଖିଲେ ଆପଣ, ବିଧାୟକ ସେଇଆ କହୁଛନ୍ତି, ମନ୍ତ୍ରୀ ସେଇଆ କହୁଛନ୍ତି, ତାହେଲେ ଆପଣ ମନରେ ଯେଉଁ ସନ୍ଦେହ ଥିଲା ମୁଁ ଭାବୁଛି ବୋଧେ ଦୂର ହେଇଯାଇଥିବ ନା ଆଉ କିଛି ଅଛି?
ନାଇଁ, ଦେଖନ୍ତୁ ଶାନ୍ତିଭୂଷଣ ବାବୁ, ସାର୍ଙ୍କ ସହିତ ମୁଁ ଆଉ ଗୋଟେ ଆଡ଼୍ କରିବି। ଆମେ ଯେତେବେଳେ ଗାଡ଼ି କିଣିଥିଲେ, ଆମର ଯେଉଁ ଫୋନ୍ ନମ୍ବରଟି ଥିଲା, ସେଇ ଫୋନ୍ ନମ୍ବରଟି ସବୁ ଡ୍ରାଇଭରଙ୍କ ପାଖେ ବା ସବୁ ଓନରଙ୍କ ପାଖେ ଥିବ ଆଜି ଯାଏଁ ବୋଲି ନାହିଁ। ସେ ମେସେଜଟା କେମିତି ପୁଣି ଯିବ ସେଇ ପୁରୁଣା ନମ୍ବର?
ମୋବାଇଲ ଅପଡେଟ୍ କରିବେ।
ଅପଡେଟ୍ କରିବେ, ସେଇ କଥା କହୁଛି। ତାପରେ କାମ ବହୁତ ଅଛି, ତାକୁ ନ କରିକି ଆପଣ ଗୋଟେ ଲ ଆରମ୍ଭ କରିଦିଅନ୍ତୁ।
ଗୋଟିଏ ଲୋକ ତ ବାରମ୍ବାର ମୋବାଇଲ
ବଦଳାଉଛନ୍ତି ନା। ତ ଆଉ ଗୋଟେ ଜିନିଷ, ଯେମିତି ଭେହିକଲ କହିଲେ,
ଗାଡ଼ି କିଣିଲା ବେଳେ ଯୋଉ ନମ୍ବର ଥିଲା, 5 ବର୍ଷ ପରେ ଯଦି ମୋବାଇଲ ନମ୍ବର ବଦଳୁଛି, ତ ତାର ନିୟମ ହେଉଛି ଯେ
ବହୁତ ଜିନିଷ ଅଛି। ମୁଁ କହିଲି ଟେକ୍ନିକାଲ ଜିନିଷ ବହୁତ ଅଛି। ଯେମିତି ଗାଡ଼ି ଗୋଟେ ଜାଗାରେ ଆପଣଙ୍କର ଅଛି, କିଣିଥିଲେ, ଆପଣ ସେଇ ଜାଗାରେ ରହିନାହାନ୍ତି, ଯଦି 10 ବର୍ଷ ତଳେ ଆପଣଙ୍କ ଚାଲାଣ କଟିଥିବ ଯଦି ଏଇଠି, ସେ ଲୋକଟି କ'ଣ ଆସିବ ତା କର୍ମସଂସ୍ଥାନ ଛାଡ଼ିକି? ଆପଣ ଦେଇଛନ୍ତି 45 ଡେଜ୍ର ସମୟ, ଟାଇମ୍ ଲିମିଟ୍ ବହୁତ କମ୍ ଅଛି, ମୁଁ ଏଠି କହିଲି। ଆଉ ଯେଉଁ ରହିଲା, ଏଥିରେ ସାଇବର ଫ୍ରଡ୍ ବହୁତ ହେବ, କାରଣ ଏଇଟା ଯେହେତୁ ଗୋଟେ ଡିଜିଟାଲାଇଜେସନରେ ଆପଣଙ୍କର କାମ ହେଉଛି। ଆଉ ଉପାନ୍ତ ଅଞ୍ଚଳରେ ଆପଣ ଜାଣିଥିବେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର, ଯେମିତି ମୁଁ କହିଲି ଟେଲି ନେଟୱାର୍କ ବି ନାହିଁ, ଗୋଟେ ଲୋକ ପାଖକୁ ବା ଓନର ପାଖକୁ ମେସେଜ ବି ଯାଇନଥିବ, ସେ ଜାଣିନଥିବ ତା ଚାଲାଣ କଟି ସାରିଥିବ। ଏଇଟା ଯେହେତୁ କେନ୍ଦ୍ର ସରକାରଙ୍କ
ମେସେଜ ଅଛି, 15 ଦିନ ଭିତରେ ଫିଜିକାଲ ଚାଲାଣ ବି ଯିବ।
କହୁଛି ନା, ତ ସେତେବେଳେ ଟାଇମ୍ ନଥିବ ନା, ଜଣେ ଆସିବ, ତାର କ'ଣ କର୍ମସଂସ୍ଥାନ ଆଉ କିଛି ନାହିଁ ତାର ଆଉ ବୁଝିପାରୁଛି ସାର୍, ମୁଁ କହୁଛି ତାହେଲେ ସରକାରଙ୍କ ଉପରେ, ଆପଣ ଲୋକଙ୍କ ଉପରେ, ଲୋକଙ୍କ ସରକାର, ଡବଲ ଇଞ୍ଜିନ ସରକାର, ଆପଣ ସରକାର କେନ୍ଦ୍ର ସରକାରର ଆଇନ ଗୁଡାକ ସାଙ୍ଗେ ସାଙ୍ଗେ ଓଡ଼ିଶାରେ ଯୋଉଗୁଡାକ ଲୋକଙ୍କ ସୁବିଧା ଜନହିତରେ ଯୋଉଗୁଡାକ ଅଛି ତାକୁ କରନ୍ତୁ। ଏଥିରେ ତ ଲୋକଙ୍କୁ ହନ୍ତସନ୍ତ କଲେ
ଆପଣ ଚାହୁଁନାହାନ୍ତି ଯେ ରୋଡ ଆକ୍ସିଡେଣ୍ଟ କମୁ?
ରୋଡ ଆକ୍ସିଡେଣ୍ଟ ସହିତ କିଛି ଲିଙ୍କ ନାହିଁ। ଦେଖନ୍ତୁ, ଆପଣ କେମିତି ମତେ କହିଲେ
ଜଣେ ବେପରୁଆ, ମୁଁ କହିଦଉଛି, ସୁବ୍ରତ ବାବୁ ତ କହିବେ, ନା, ସେଇଟା ପ୍ରଶ୍ନ ନୁହେଁ, ଟିକେ ମୁଁ ବୁଝେଇ ଦଉଛି, ମୋଠୁ ଅଧିକ ସୁବ୍ରତ ବାବୁ ଆପଣଙ୍କୁ ବୁଝେଇ ପାରିବେ, କିନ୍ତୁ ମୁଁ ଏତିକି ବୁଝିଛି ଯେ ବେପରୁଆ ଗାଡ଼ି ଚାଳନା କଲେ ଆକ୍ସିଡେଣ୍ଟ ହେବ, ଏଥିରେ ଆପଣ ଏକମତ?
ପଇସା ଭରିଦେଲେ ରୋଡ ଆକ୍ସିଡେଣ୍ଟ ହେଇଯିବ? ବେପରୁଆ ବିଲକୁଲ, ମୁଁ କହୁଛି ସେଇଥିରେ ଆପଣଙ୍କର ଚାଲାଣ କଟୁନି।
ଯିଏ ଓଭର ସ୍ପିଡ ଯିବ ତାକୁ ବେପରୁଆ କହିବେନି? ଟିକେ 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 ପଏଣ୍ଟ ୱାଇଜ ଆସନ୍ତୁ ନା ଅନୁପମା ମ୍ୟାଡ଼ାମ, ପଏଣ୍ଟ ୱାଇଜ ଆସନ୍ତୁ ଟିକେ ଆପଣ ଟିକେ ପଏଣ୍ଟରେ ଆସନ୍ତୁ।
ଦେଖନ୍ତୁ, ଗୋଟେ ଅଟୋ ଗୋଟେ ଅଟୋ ଡ୍ରାଇଭର, ମୁଁ କହୁଛି, ମତେ ଜଣେ ଅଟୋ ଡ୍ରାଇଭର
ମୁଁ କହିଲି ବେପରୁଆ
ମୁଁ ଏକମତ, ବେପରୁଆ ବିଲକୁଲ ଚଲାନ୍ତୁ ନାହିଁ।
ଆପଣ ଓଭର ସ୍ପିଡ ଯିବା ଏଇଟା ବେପରୁଆ ନୁହଁ?
ମୁଁ କହୁଛି ନା, ସେତିକି ସେଥିପାଇଁ କେବଳ ଚାଲାଣ ସେଥିପାଇଁ କେବଳ ସାର୍, ଆପଣ ଜାଣିଥିବେ, ଜଣେ ଜଣେ
ସେଥିପାଇଁ ତ ଚାଲାଣ କରୁଛି। ସୁବ୍ରତ ବାବୁ, ଟିକେ କହିଦିଅନ୍ତୁ। ବେପରୁଆ ଗାଡ଼ି ଚାଳନା। ବେପରୁଆ ଗାଡ଼ି ଚାଳନା କାହାକୁ କହିବା?
ଯେ ଗତ ସରକାର ଯେତେବେଳେ ଥିଲା, କେନ୍ଦ୍ର ଯାହା ଆଇନ କରିଥିଲା ସବୁ ଆଇନକୁ ମାନିଥିଲେ।
କଟକରେ ଅଛି ସାର୍।
ବର୍ତ୍ତମାନ କହୁଛନ୍ତି କେନ୍ଦ୍ର କହିଲେ ପରିବର୍ତ୍ତନ କରିଦବ। ଏଇ ଯୋଉ କଥାଟି Double engine, triple engine, fourth engine ନୁହେଁ।
ଆପଣ ଡବଲ ଇଞ୍ଜିନ ସରକାର।
ଇଞ୍ଜିନ ହଉଛି ଲୋକଙ୍କ ସୁରକ୍ଷା, ସଡ଼କର ସୁରକ୍ଷା, ସରକାରର ପ୍ରତିଶ୍ରୁତିବଦ୍ଧତା। ଗତ ସରକାର ଯେତେବେଳେ ଥିଲା, ଆପଣ ଯେହେତୁ ବିଜେଡିର ସ୍ପୋକ୍ସ ପର୍ସନ ହିସାବରେ ଆସିଛନ୍ତି, ଆପଣ କୋଉ ଆଇନର କେନ୍ଦ୍ରର ବିରୋଧ କରିଥିଲେ?
ନାଇଁ, ଏଇଟା ମାନେ ମୁଁ ସୁବିଧା ପାଇଁ କହୁଛି, ଲୋକଙ୍କ ସରକାର, ଆପଣ ପଇସା ଦେଇଦେଲେ, ଆପଣ ମତେ କହିଲେ, ଆପଣ ଟିକେ
ରୁହନ୍ତୁ, ଜନତାଙ୍କ 67,000 ଭିସିଆର ପେଣ୍ଡିଂ ଅଛି। ଆଗରୁ ଭିସିଆର ହଉଥିଲା ନା ନାହିଁ?
ନାଇଁ, ତା ମାନେ ଆପଣ ସୁବ୍ରତ ବାବୁ, ଆପଣ କହୁଛନ୍ତି ଆପଣ କଣ କହୁଛନ୍ତି ମୁଁ ବୁଝିପାରୁନି, ଆପଣ କ୍ଲିୟର କରନ୍ତୁ ଓଡ଼ିଶାବାସୀକି।
ସେତେବେଳେ ଆପଣ ଜନତାଙ୍କ ସରକାର ନଥିଲେ ନା ନାହିଁ? ଜନତାଙ୍କ ସରକାର ବୋଲି ଆପଣ ଲୋକଙ୍କ ଆକ୍ସିଡେଣ୍ଟ କରେଇବେ, ଲୋକଙ୍କ ଦୁର୍ଘଟଣା ଭିତରକୁ ଠେଲିଦେବେ?
ଆକ୍ସିଡେଣ୍ଟ ବିଲକୁଲ ନାଇଁ, ଚାଲାଣ ଭରିଦେଲେ ଚାଲାଣ ଭରିଦେଲେ ଆକ୍ସିଡେଣ୍ଟ ରୋକି ହେଇଯିବ କି?
ଜନତାଙ୍କ ସରକାର ମାନେ କଣ? ଜନତା ସେ କଥା ଯୋଉମାନେ ଯୋଉ କଥା ଉଠୁଛି ଆକ୍ସିଡେଣ୍ଟ, ଶୁଣନ୍ତୁ, ଜୋରିମାନା ଭରିଦେଲେ ଦୁର୍ଘଟଣା କମିବା କଥା ନୁହେଁ, ସେ ସହିତ ମୁଁ ଏକମତ ନୁହେଁ।
ମତେ ଆପଣଙ୍କୁ ବି ପ୍ରଶ୍ନ, ଚାଲାଣ ଭରିଦେଲେ ହେଇଯିବ କି?
କିନ୍ତୁ ସଚେତନ ସତର୍କ ହେବା ଦରକାର ନା ନାହିଁ?
ମୁଁ ସେଇ ପ୍ରଶ୍ନ ସଚେତନ ଆପଣ କରନ୍ତୁ।
ସଚେତନ ଆପଣଙ୍କର ଯୋଉଠି ଭେହିକିଲ ଚେକ୍ ରିପୋର୍ଟ ହଉଛି, ସେଟା କ୍ରମାଗତ ଭାବେ କନଷ୍ଟାଣ୍ଟଲି ହଉଛି। ଗତ ସରକାର ଅମଳରୁ ହଉଥିଲା, ଏବେ ବି ହଉଛି। ଏଥିରେ ଲୋକଙ୍କ ସରକାର, ଲୋକ ମାଫ କରିଦେବେ, ହବ ନାହିଁ। ଆଇନକୁ ଯଦି ପ୍ରାବଧାନକୁ ମାନିବାକୁ ଅଛି, ଆଇନର ଯୋଉ ବ୍ୟବସ୍ଥା ଅଛି, ଯୋଉ କହୁଛନ୍ତି ଆସିବ ନାହିଁ, ସେଠି କ୍ଲିୟର କଟ୍ କୁହାଯାଇଛି।
ମୁଁ ସେଇ ପ୍ରସଙ୍ଗକୁ ଆସୁଛି ସୁବ୍ରତ ବାବୁ, ଯେ ଆଇନକୁ ମାନିଲେ ଆକ୍ସିଡେଣ୍ଟ କମିବ ନା ନାହିଁ? ଦେବେନ୍ଦ୍ର ବାବୁ, ଯୋଉ ଆଇନଟି ଅଛି, ଆଇନଟା ଯଦି ସଂଶୋଧନ ହେଲା, ଏଥିରେ ଆକ୍ସିଡେଣ୍ଟ କମିବ ନା କମିବ ନାହିଁ?
ନା, ଏଥିରେ ଆକ୍ସିଡେଣ୍ଟ କେବେ କମିବନି। ଚାଲାଣ ଯୋଉଭଳିଆ ଭାବରେ ହେଉଛି, ଆହୁରି ଆକ୍ସିଡେଣ୍ଟ ବଢ଼ିବ। ମୁଁ ତାର ଜଷ୍ଟିଫାଏଡ୍ କରୁଛି। ଆପଣ କ'ଣ ଯୋଉମାନଙ୍କର ଚାଲାଣ ହେଉଛି ସେଇମାନେ ଦୁର୍ଘଟଣା କରୁଛନ୍ତି? ଆପଣ ପା କହିଲି, ଯଦି ହାଇ ସ୍ପିଡରେ ଚାଲାଣ ହେଉଛି, କ'ଣ ନା ଚାଲାଣ ଯେତେବେଳେ ଆସିଲା ବେଳକୁ ଆସୁଛି, କହି ଡ୍ରାଇଭର ଲାଇସେନ୍ସ ଆଣ। ସେ ଡ୍ରାଇଭରକୁ ସେ ନିଜେ ଚଲଉଛି, ସେ ଆଉ ଗୋଟେ ଡ୍ରାଇଭର ଆଣି ଦେଇଦେଲା, ତା 2 ମାସ ପାଇଁ ସସ୍ପେଣ୍ଡ
କିନ୍ତୁ ହାଇ ସ୍ପିଡରେ ଗଲେ ଆକ୍ସିଡେଣ୍ଟ ହବ ନା ସମ୍ଭାବନା ଅଧିକ ନା କମ୍? ଗୋଟିଏ ଲୋକ 50ରେ ଯିବା କଥା 80ରେ ଯାଉଛି।
ହାଇ ସ୍ପିଡରେ ଦୁର୍ଘଟଣା ହୁଏ। ଆପଣ ଯେତେ ନାଇଁ, ମୁଁ ନା, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯୋଉ ୟୁରୋ 6 ଗାଡ଼ି ବାହାରିଲା, Euro 2, Euro 3, Euro 4, Euro 5 ବାହାରିଲାଣି, ଇରୋ 6।
ସର୍ଟରେ, ହଁ।
ଇରୋ 6ଟା ବି ହେଉଛି ହାଇ ସ୍ପିଡ୍ ଗାଡ଼ି।
ଆଚ୍ଛା।
ଯେଉଁ ମୋଟର ସାଇକେଲ ସବୁ ଗାଡ଼ି ବାହାରୁଛି, ତାକୁ ବା କୁହାହେଉଛି ମିନିମମ୍ 100 କିଲୋମିଟର।
ହଁ।
ସେ ଗାଡ଼ି ଗୁଡ଼ାକୁ କାହିଁ ବ୍ୟାନ୍ କରୁନାହାନ୍ତି? ସେ ଗାଡ଼ି ଗୁଡ଼ାକ କାହିଁ ବିକିବାକୁ ଦେଉଛନ୍ତି?
ଓକେ, ଲାଷ୍ଟ କମ, ସମୟ କମ ଅଛି।
ଆପଣ ଯଦି ସେ ଗାଡ଼ି ଗୁଡ଼ା ଭୁବନେଶ୍ୱର ଦେଖିଲେ
ଧ୍ୟାନ ସାମନ୍ତରାୟ, ଦୁଇଟା କଥା କହିଲେ ଦେବେନ୍ଦ୍ର ବାବୁ, ଆଜି ସମୟ କମ ଅଛି, ମୁଁ ଆପଣଙ୍କ ପାଖକୁ ଆଉ ସମୟ ତ ଫେରି ପାରିବି ନାହିଁ। ଧ୍ୟାନ ସାମନ୍ତରାୟ ଗୋଟେ କଥା କହିଲେ, ମଦ ପିଇକି ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ, ହାଇ ସ୍ପିଡ୍ ଗାଡ଼ି ଆକ୍ସିଡେଣ୍ଟ, ସେ ଗାଡ଼ି ଗୁଡ଼ାକୁ ବନ୍ଦ କରିବା ଦରକାର, ତାହେଲେ ଆକ୍ସିଡେଣ୍ଟ କମିବ। ତ ଧ୍ୟାନ ସାମନ୍ତରାୟ।
ଏଇ ଯୋଉ ଅସମ୍ଭବ ଯୋଉ ଯୁକ୍ତି ଉପସ୍ଥାପନ କରୁଛି, ଏଗୁଡା ଗ୍ରହଣୀୟ ନୁହେଁ। କାହିଁକି ନା ଜଣେ ବିଜ୍ଞ ବ୍ୟକ୍ତି, ଜଣେ ଜାଣିବା ଶୁଣିବା ବ୍ୟକ୍ତି, ଶିକ୍ଷା ଥିବା ଲୋକ ଏଇଭଳିଆ ବକ୍ତବ୍ୟ ଯଦି ଦେବେ ଆଉ କଣ ଗ୍ରହଣୀୟ ହବ?
ଓକେ।
କାହିଁକି ନା ମୋର କହିବାର କଥା ହେଲା, ଯେତେବେଳେ ଗୋଟେ ଆଇନଟାକୁ ଯଦି ମାନିବେ ସମସ୍ତେ, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କ ପାଖରେ ରହିବ ଭୟ।
ଓକେ।
ଆଉ ଗୋଟେ କଥା ହେଲା, ଫିଟନେସ୍ ରଖିବେନି, ଫାଇନ କଟିଗଲା, ଦୋଷ କାହାର?
ଓକେ, ଆମର ମଧ୍ୟ ନଜର ରହିବ ଯେ ସରକାର କେନ୍ଦ୍ରର এই ସଂଶୋଧିତ ଆଇନକୁ ଲାଗୁ କରିବା ପାଇଁ କି ପଦକ୍ଷେପ ନେଉଛନ୍ତି ଏବଂ କେମିତି କଡ଼ାକଡ଼ି ଲାଗୁ କରୁଛନ୍ତି, ଯାହା ଆଜି ମନ୍ତ୍ରୀ କହିଲେ ଯେ ଆମେ କଡ଼ାକଡ଼ି ଲାଗୁ କରିବୁ।
ଆପଣମାନେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦେବେନ୍ଦ୍ର ବାବୁ ଥିଲେ, ସୁବ୍ରତ ନନ୍ଦ ଥିଲେ, ଅନୁପମା ଦାସ, ମନୋରଞ୍ଜନ ଧ୍ୟାନ ସାମନ୍ତରାୟ, ସମସ୍ତଙ୍କୁ ଧନ୍ୟବାଦ। ଆମେ ସାରିବା ପ୍ରଶ୍ନକାଳ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେଉଁ ଆକ୍ସିଡେଣ୍ଟର ତଥ୍ୟ ମୁଁ ଆପଣଙ୍କୁ ଦେଲି, ପ୍ରତିବର୍ଷ ବଢ଼ି ଚାଲିଛି ଏବଂ ନ୍ୟାସନାଲ୍ ଆଭରେଜ ତୁଳନାରେ ଯଦି ଦେଖିବେ ଓଡ଼ିଶାରେ ପ୍ରତି 100ରେ 49 ଲୋକଙ୍କ ଜୀବନ ଯାଉଛି ଯେଉଁମାନେ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି। ଏଇଠି ପ୍ରଶ୍ନ ଉଠୁଛି, ଯଦି ଆକ୍ସିଡେଣ୍ଟକୁ ରୋକିବାକୁ ହେବ ତାହେଲେ ଏ ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବା ଦରକାର ନା ନାହିଁ? ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।